ତାପରେ ବାହାରିବୁ ମନ୍ଦିର ପାଖକୁ। ଠିକ୍ ଅଛି, ଚାଲ। ବୁଲାବୁଲି ହେଉଛି ଟିକେ ଆଜି ଜବରଦସ୍ତ। ଏପଟୁ ଖରାଟା ପଡ଼ୁଛି, ଏପଟୁ ଭଲ ଆସୁଛି। ମୋ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି। ଖାଇବା ଜାଗାଟା ଆମେ ରହିଛୁ ଏଠି, ଷ୍ଟେ କରୁଛୁ। ଆମର ସବୁ ଘରୁ ନେଇ ଆଇଛନ୍ତି, ସବୁ ବନେଇକି ନେଇ ଆଇଛନ୍ତି ଖାଇବା ପାଇଁ। ଆମେ ଚାଲ ଟିକେ ଖାଇ ନେବା। ଠିକ୍ ଅଛି, ଚାଲ। ଡକା ପଇଲା ମୋତେ।
ନିର୍ମଳା ଗୋପାଳ ପୁଳା ଇଟିରେ ଆଇଛି। ସହଜକିରି ଉପରେ ଦେଖେଇଛି।
ବରା ବି ହେଇଛି।
ବରା ହେଇଛି, ବରା ଦିଟା ଛାଣିଦେଲି ଆଉ ଅଧିକା ହେଇଗଲା।
ଖାଇବା କିଛି ଏମିତି ଅଛି। ରେଡ଼ି, ଆମର ଖାଇବା ପୁରା ରେଡ଼ି।
21 ବର୍ଷ ପାଖରୁ ସବୁ ପାଇବେ ସବୁ। ଆଉ ଯିଏ ସରକାର ଆସିବ ସେ ବି ବଢ଼େଇବ, ଆଣିବ କୋଉଠୁ? ତା ଘର ଆଣିବ ଦେବା କଥା। ଆଉ 21 ବର୍ଷର ସ୍ତ୍ରୀ ଲୋକମାନେ ସବୁ ପାଇବେ। 60 ବର୍ଷ ହେଲେ ଭତ୍ତା ପାଉଥାନ୍ତେ। ତାହେଲେ ଲୋକ କାହିଁ ତା ଭୁଲି ନ ଯିବେ? ଆଉ ବିଜେପିର ଅବସ୍ଥା ଆଉ ନାହିଁ, ସେ ଶୋଚନୀୟ। ଆଉ କଂଗ୍ରେସ ତ ତଳେ, ତା କଥା ଛାଡ଼। ରାହୁଲ ଗାନ୍ଧୀ ତ ଲେଖିଲେ ଗୋଟେ କଥା ତ ସାଙ୍ଗେ ସାଙ୍ଗେ କହିଦେବ, ସାଙ୍ଗେ ଭୁଲ ମାରିବ। ଇଜ୍ଜତ ଆଉ ପଠାଣ ଏଠି ରାଜ କରୁଥାନ୍ତେ। ଏ ବିଜେପି ଦେଖିବୁ ଏଠି ଆହୁରି 5-10 ବର୍ଷ ବିଜେପି ଏଠି ନବ। ଆଉ ଇଏ କଂଗ୍ରେସ ବିଜେପି ସବୁ ବିଜେପି ମିଶିଯିବେ।
ଅଫିସ ତରଫରୁ ତମେ ବୁଲତେ ଆସ।
ମିଶି ଗଲେଣି।
ଧୀରେ ଧୀରେ ଆଉ ପୁରା ମିଶିଯିବେ।
ଆଉ ନାହିଁ, ଆଉ ସଂସ୍ଥା ନାହିଁ।
ଏଇଠି ସାଇଡ୍ ଓଡ଼ିଶା ଡେଭଲପ୍ ହେବା ଦରକାର ନିହାତି, କାରଣ ଓଡ଼ିଶା ମାନେ ଗୋଟେ ଓଡ଼ିଶାରେ କ'ଣ ଅଛି? ସବୁ ଅଛି।
ସବୁ ଅଛି।
ଓଡ଼ିଶାରେ ସବୁ ଅଛି।
ଆମେ ଏଠି କିଛି ଚାକିରି ବାକିରି ଆମ ଚାକିରି ବାକିରି ଦେଲାନି କିଛି।
ଓଡ଼ିଶା ଗୋଟେ ଧାମ, ବଡ଼ ଧାମ।
ମାନେ ଇଏ ଶିକ୍ଷକ ଅମକେ ତମକେ ଚାକିରି ଢେର ବାହାର।
ପାଖରେ ଆଗକୁ ବାସ୍ ସେଇଠି।
ହଜାରେ ହଜାରେ ଲୋକ ତା ଭିତରେ ବସି ଘର କରୁଛି।
ଏଇ ଯୋଉ ଘର ହେଇଛି?
ହଁ।
ଏ ଭିତରୁ ବଡ଼ ହେଇକି ଅଛି।
ବଡ଼ ଘର ମାନେ ପକ୍କା ଘର, ତଳି ପା ହେଇଛି ଖାଇବା।
ଏ ଟ୍ୟାପ୍ ବା ଏତେଟା ଲାଗିଛି, ଆଉ ଜଣା ପଡୁଥିବ ଆଉ ବଡ଼ ଆକାରରେ ହେଇଛି ଆଉ।
ବହୁତ ହଁ, ଯାଉଛି।
ଆଉ ବୋଧେ ଘରକୁ ଯାଉଛନ୍ତି? ହଉ, ଠିକ୍ ଅଛି। ହଉ, ରହିଲି।
ହଁ, ରହିଲି।
ହଉ। ସରପଞ୍ଚଙ୍କ ବାପା ଜଣ ବହୁତ ବଢ଼ିଆ ଲୋକ ଥିଲେ, ଆଉ ତାଙ୍କ ସାଙ୍ଗରେ ଯିଏ ଚେଲା ବାମୁଣ୍ଡା ଥିଲେ ସବୁ, ସେ ବି ବହୁତ ବଢ଼ିଆ ଲୋକ ଥିଲେ। ତ ତାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ବାହାରିବା। ଏଇଟା କେଉଁ ଘର? ଏଠି ରହିବା ପାଇଁ ବ୍ୟାଙ୍କ ହେଇଛି। ଏଇଟା SBI ବ୍ୟାଙ୍କଟା। ଏଠି SBI bank ଦେଖିଲା ବେଳକୁ କ'ଣ କିଛି ଜଣାପଡ଼ୁନି। ଗ୍ରାହକ ସେବା କେନ୍ଦ୍ର। ଛାଡ଼, ଆମ ଗାଡ଼ି ଥୁଆ ହେଇଛି ଏଠି। ଚାଲ, ଚା ପିଇବାକୁ ବସିଗଲ ସବୁ। ଭେଣ୍ଡି ଚାଷ ହେଇଛି ଏପଟେ, ଭେଣ୍ଡି ଚାଷ ହେଇଛି। ଆଉ ଜାଗାଟା କିନ୍ତୁ ଏକ ନମ୍ବର ହେଇଛି। NH side, ଯିଏ ବି ଚାହିଁବ ଆପଣ ମାନେ ଆସି ବିଶ୍ରାମ ନେଇପାରିବେ, ଖାଇ ପିଇକି ଯାଇପାରିବେ। ଆପଣଙ୍କର ରେଷ୍ଟ ନେବାର ଥିବ ଯଦି ଏଇଠି ଆସି ରେଷ୍ଟ ନେବେ। ବଢ଼ିଆ ଜାଗାଟା ବି ହେଇଛି ରେଷ୍ଟ ନେବା ପାଇଁ। ଆଉ ଠିକ୍ ଅଛି, ଏଠି ଘର ବି ବନିଆ ହେଇଯାଇଛି, ରୁମ୍ ବି ମିଳିଯିବ ମେ ବି। ସେଇଆ ହିଁ ରୁମ୍ ପ୍ଲାନ୍ ବି ହେଇଛି ଏଠି ଅଲରେଡ଼ି। ବାହାଘର ଫାହାଘର ପାଇଁ ପୁରା ବଢ଼ିଆ ଜାଗାଟା ହେଇଛି। ହଁ ସାର୍, ତମ ଟୋପିଟା କିନ୍ତୁ ବଢ଼ିଆ ହେଇଛି।
ଆମର ବୁଢ଼ା ଲୋକ ଆଉ।
ଟୋପିଟା ସତରେ ସତରେ ଯାହା କୁହ, ଟୋପିଟା କିନ୍ତୁ ବଢ଼ିଆ ହେଇଛି।
ବୁଢ଼ା ଫଟୋ ଉଠେଇଥିଲେ ନା?
ନା, ଫଟୋ କାହିଁ ଉଠେଇବି? ଏଟା କ୍ୟାମେରା ଲାଗିଛି ନା, ଆଉ କ'ଣ ଫଟୋ ଉଠୁଛି? ଆଉ ପୁରା ଭିଡ଼ିଓ ହେଉଛି ପୁରା। ତମେ ଯାହା କରିବ ସବୁ ଦେଖାଯିବ। ହେଲା, ତମେ ଜାଣୁଛ ଫଟୋ କ'ଣ ଦେଖୁଛ? ମୋବାଇଲ ଦେଖ, ମୋବାଇଲ ଦେଖ।
ମୋବାଇଲ ମୁଁ ଦେଖେ।
ଟିଭି?
ଟିଭି ଏଇ ସେଇ ସକାଳେ ଟିକେ ଦେଖେ, ଗଲା ସେ ଆଉ କିଛି।
ଆଉ ଶୀତ କରୁଛି ଆଡ଼େ ବେଶୀ? ତମ ଆଡ଼େ ବେଶୀ ଶୀତ ନାହିଁ ତ?
ବହୁତ ବହୁତ ଶୀତ।
ନା ମ, ବେଶୀ ଶୀତ ନାହିଁ।
ବହୁତ ଶୀତ ପଡୁଛି।
ଏ ଇଏ ତ ଖାଲିରେ ଶୋଇଛି।
ସିଏ କୁକୁର ଲୋକ ଆଉ ସେ।
ତାଙ୍କୁ ଶୀତ ନାହିଁ, କୋଉଠି ଜାକି ହଉନାହାନ୍ତି।
ହଁ।
ସବୁ ଖାଲି ଡ୍ରେସରେ ବୁଲୁଛନ୍ତି, ତମେ ପୁରା ଘୋଡ଼ି ହେଇକି ପୁରା ବୁଲୁଛ ଯେ।
ଆମ ପ୍ରବଳ ଶୀତ।
ପ୍ରବଳ ଶୀତ ତମକୁ ମୁଁ ଦେଖୁଛି ପ୍ରବଳ
ବୟସ ଲୋକ, ବୟସ ହେଇଗଲା ଆଉ ଆମେ ଆଉ ଏତେ ଥଣ୍ଡା ସହ୍ୟ କରିପାରିବା?
ସହ୍ୟ କରି ହଉନି ଆଉ। ଥଣ୍ଡା ବହୁତ ହେଇଯାଉଛି, ଥଣ୍ଡା ହେଉଛି ବହୁତ।
ନା, ଖୋଲା ଅଛି।
ଖୋଲା ଅଛି, ଖୋଲା ଅଛି। ଉପର ବାଟେ ଯାଆନ୍ତୁ, ଉପରେ ଖୋଲା ଅଛି।
ଚାଲ ଚାଲ ଚାଲ, ଉପରକୁ ଯିବା, ଉପରକୁ ଯିବା, ଟିକେ ଟିକେ ଉପରକୁ ବୁଲି ଆସିବା। ସବୁ ପଳେଇ ଆଇଲେ। ମନ୍ଦିର ବା ଏଇଟା ରାମ ମନ୍ଦିର, ରାମ ମନ୍ଦିର ଲାଷ୍ଟକୁ କବାଟ ଖୋଲା ହେଇନି।
ହଁ, ଖୋଲା ଅଛି, ଆମେ ଖୋଲିବା।
ବଢ଼ିଆ ହେଇଛି, ଫ୍ୟାନ୍ ଲଗେଇକି।
ଯେମିତି ଇଏ ହୁଏନି କି ଆମର ମଣ୍ଡପ ଭିତରେ ଯେମିତି ଯେଉଁ ଏଠି ଆମର ସବୁ ଲଙ୍ଗର ହଲ୍ ସବୁ ଯେମିତି ପଞ୍ଜାବରେ ଯେଉଁ ସବୁ ସେଇ ଟାଇପ୍ର ବନିଆ ହେଇଛି ପୁରା। ଜାଗାଟା କିନ୍ତୁ ବଢ଼ିଆ ହେଇଛି।
ଭଲ ଲାଗିବ।
ଆଉ ଉପରକୁ କ'ଣ ଅଛି କି? ଉପରକୁ ଛାତ। ଆଉ ଏପଟେ ଦୋକାନୀ ଭାଇ ମୋତେ ଡାକିଲେଣି।
ଇଏ ଆମର ହେଲା ଏ ସଂସ୍ଥାର ପ୍ରଥମ ଚା ଦୋକାନ।
ପ୍ରଥମ ଚା ଦୋକାନୀ, ପ୍ରଥମ ଚା ଦୋକାନୀ ଏଠି।
ଆଉ ପ୍ରଥମ ନା
କହ କହ, ବିପଦ କହ।
ମୁଁ ଆଉ କଣ କହିବି?
କ'ଣ କହୁଛନ୍ତି କୁହନ୍ତୁ।
ଚା
ବହୁତ ଦିନ।
ଆପଣଙ୍କର ଏଠି ଏତେ ଦିନ ହେଲାଣି, ଆପଣଙ୍କର ଏଠି ଏତେ ଦିନ ହେଲାଣି ରହିଲେଣି।
ହଁ। ମୁଁ ଏତେ ଦିନ ଜାଗା ବିଷୟ, ଜାଗା ତ ନଈଯୁଡ଼ି ଥିଲା, ଏଟା ସବୁ ନଈଯୁଡ଼ି ଥିଲା।
ତ ତା ଜାଗା ବିଷୟରେ କିଛି କୁହନ୍ତୁ।
ଆଉ ତାକୁ ଆମ ପଞ୍ଚାୟତ ମାନେ ଦୋଇସଡ଼ା ପଞ୍ଚାୟତ ସରପଞ୍ଚ ଆଉ ତାକୁ ସବୁ ନେଇ ପୋତାପୋତି କରିକି ଏଠି ହନୁମାନ କଲେ, ତାପରେ ମୁଁ ଶନି ମନ୍ଦିର କଲେ, ତାପରେ କଲ୍ୟାଣ ମଣ୍ଡପ କଲେ। ଆସ୍ତେ ଆସ୍ତେ ଏ ଜାଗାଟାକୁ ତୀର୍ଥଦାନ କରିଦେଲେ ଏଠି, ଆଉ କ'ଣ କରିବା।
ହଁ, ଜଣା ତ ପଡୁଛି ସରପଞ୍ଚ କିନ୍ତୁ ବହୁତ ବଢ଼ିଆ ଲୋକ। ଏଠି ମୁଁ ଯେତିକି ଜାଣିଲି ଲୋକମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲୋକ।
ସରପଞ୍ଚ ଆମର ଏଠିକାର ସରପଞ୍ଚ ଆମର ଗୌତମ ଦୁଆରୀ ବୁଝାବୁଝି କରନ୍ତି, ତାଙ୍କ ଭାଇ ଗୋବର୍ଦ୍ଧନ ଦୁଆରୀ ହେଉଛନ୍ତି ସରପଞ୍ଚ।
ତାଙ୍କ ବାପାଙ୍କ ସହିତ ମୁଁ ଏଇନେ କଥା ହଉଛି।
ହଁ, ତା ବାପା। ଆଉ ସବୁ ଏସବୁ କାମର ମାନେ ବେଶୀ ଗୁରୁତର ଦାୟିତ୍ୱ ନେଇଛନ୍ତି ଆମର ଗୌତମ ଦୁଆରୀ।
ଯାଇନଥିଲେ ସେଠି?
ଆମର କମିଟି ଭଲ।
କମିଟି ଭଲ, କମିଟିର ଶୃଙ୍ଖଳା ବହୁତ ରହିଛି। ଏଠି ଯେଉଁମାନେ ରୁହନ୍ତି, ଭାଇମାନେ ଆସୁଛନ୍ତି ଯାଉଛନ୍ତି, ସେମାନେ ବି ଭଲ ଶାନ୍ତି ଶୃଙ୍ଖଳା ବି ରଖୁଛନ୍ତି। ଆଉ ଟୁରିଷ୍ଟ ବସ୍ ଅନେକ ଲାଗୁଛି ଏଠି, ଚା ଦେଇକି।
ଆମେ ଆଜ୍ଞା କଟକରୁ ଆସିଛୁ।
ଆଜ୍ଞା।
ହେଲା, କଟକରୁ ଆସି ଚାଲିଛି। ଏଇନା ଆମେ ଯିବୁ ଏଇନେ ମନ୍ଦିର, ଯୋଉ ଦୀଘା ମନ୍ଦିର।
ଦୀଘା ମନ୍ଦିର ପଞ୍ଚଲିଙ୍ଗେଶ୍ୱର ଯିବ ନା ନାଇଁ?
ହଁ, ଯିବୁ।
ହଁ।
ଆମ ଏପଟକୁ ଆସିଛୁ ଆଜି ବୁଲାବୁଲି ହବ।
ଫେସବୁକ୍ ଛାଡ଼ିବେ ନା କଣ?
ହଁ, ୟୁଟ୍ୟୁବ। ହଉ, ରହିଲି।
ହଁ।
ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ। ରହିଲି।
କେଉଁଠୁ ଆସିଛନ୍ତି?
କଟକ ଆଜ୍ଞା।
ସମ୍ବାଦ?
ନା, ସମ୍ବାଦ ନୁହଁ, ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍।
କଣ ତାହେଲେ?
ବର୍ତ୍ତମାନ ଆସି ଦୀଘାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯିବୁ ମନ୍ଦିରକୁ, ମନ୍ଦିର ବୁଲିକି ଆସିବୁ, ତାପରେ ଦେଖିବୁ କ'ଣ ଚାଲିଛି କ'ଣ ନାହିଁ। ଗାଡ଼ି।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ମନ୍ଦିରଟା କିନ୍ତୁ, ନା କି?
66 ଫୁଟ।
ଯେମିତିକି ଦେଖିପାରୁଥିବେ ଆପଣମାନେ, ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ସୁନ୍ଦର ମନ୍ଦିରଟେ ଓଡ଼ିଶାର, ୱେଷ୍ଟବେଙ୍ଗଲରେ ଯାଉଛି ମେ ବି, ହଁ, ୱେଷ୍ଟବେଙ୍ଗଲରେ ହିଁ ଯାଉଛି। ଆଉ ବଢ଼ିଆ ଅଛି ମନ୍ଦିର, ଆପଣ ଆସିପାରିବେ। ଆଉ କ'ଣ? ଯାହା କୁହ, ମନ୍ଦିର କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ମୁଁ ତ କହିବି ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପରିସରରେ ମୁଁ ଠିଆ ହେଇଛି, କିନ୍ତୁ ମନ୍ଦିର ବହୁତ ବଢ଼ିଆ ସୁନ୍ଦର ଆଗରେ ବନେଇଛନ୍ତି ମନ୍ଦିର। ଆଉ ମହାପ୍ରଭୁ ଅଛନ୍ତି ଠିକ୍ରେ, ଆହୁରି କାମ ହେବ ବାକି ଅଛି। ମହାପ୍ରଭୁଙ୍କୁ ଟିକେ ଆହୁରି ଚର୍ଚ୍ଚା ଦରକାର, ଯେମିତିକି ଭୋଗରାଗ ଏସବୁ। ଏମିତି ମନ୍ଦିର ଭିତରେ ଗଲେ ଗୋଟେ ଫିଲ୍ ଆସିବା ଦରକାର ଯେ ମୁଁ ମନ୍ଦିରକୁ ଆସିଛି, ଜଗନ୍ନାଥ ମନ୍ଦିରକୁ ଆସିଛି। ତ ସେଇଟା ଟିକେ ପାଇଲିନି। ତ ରିଭ୍ୟୁ ଏଇଟା ହିଁ ଥିଲା। ବଟ୍ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଅଛି। ଆପଣ ଆସିଲେ ହିଁ ଉନ୍ନତି ହେବ। ତ ଆପଣ ଆସିପାରନ୍ତି। ଠିକ୍ ଅଛି, ରହିଲି, ଧନ୍ୟବାଦ। ଘୋଡ଼ାକୁ ବହୁତ ମନ ମାରି ଠିଆ ହେଇଛି ଘୋଡ଼ାଟା। ଆଉ ବହୁତ କ୍ରାଉଡ଼େଡ଼ ଅଛି କିନ୍ତୁ ଏଠି, ପୁରୀଠୁ ତ ବହୁତ କ୍ରାଉଡ଼ ଅଛି ଏଠି ସି ବିଚ୍ରେ। ଦେଖିପାରୁଥିବେ ଆପଣ ଯେମିତିକି ବହୁତ କ୍ରାଉଡ଼ ଅଛି, ବହୁତ କ୍ରାଉଡ଼। ଭିତରକୁ ଯିବାକୁ ପଡ଼ିବ, ବହୁତ ଭିତରକୁ ଯିବାକୁ ପଡ଼ିବ ଗାଧୋଇବାକୁ ହେଲେ ଆପଣଙ୍କୁ। ମୁଁ କେତେ ଭିତରୁ ପାଣି ଯାଇ ସେଠି ଟାଇଟ୍ ନାହିଁ ପାଣି। ଚାଲ ବାହାରିକି ପଳେଇବା, ଆଉ କାମ ନୁହଁ, ପୁଣି ବୁଲିବାକୁ ଯିବାର ଅଛି। ଚାଲ, ସବୁ ଆମର ଗାଁ ଲୋକମାନେ ଗଲେଣି, ଆମେ ବି ବାହାରି ଯିବୁ ବର୍ତ୍ତମାନ। ଚାଲ, ଧନ୍ୟବାଦ, ରହିଲୁ ଆମେ। ପୁଣି ଚାଲ ନେକ୍ସଟ ଜାଗାକୁ ଯିବା। ଘୋଡ଼ାଟି ବି ବହୁତ ସୁନ୍ଦର ହୋଇଛି। ବର୍ତ୍ତମାନ ଆମେ ଆସି ଆଖଣ୍ଡଳମଣିରେ ପହଞ୍ଚି ଯାଇଛୁ। ଆରଡ଼ି ଭଦ୍ରକରେ ଯାଉଛି ଏଇଟା ଶିବ ମନ୍ଦିର। ଆଉ ଠାକୁରଙ୍କର ମହିମା ତ ଆପଣମାନେ ଜାଣିଥିବେ। ଆଉ ଆପଣମାନେ କିଏ ଏଠି ତ ଆସିଛନ୍ତି କହିବେ, ଯିଏ ବି ଭଦ୍ରକରୁ ଦେଖୁଛି ବି ସିଏ ବି କହିବେ। ଠିକ୍ ଅଛି। ଆରଡ଼ି ମନ୍ଦିର, ଶିବଙ୍କର ମନ୍ଦିର। ବାହାର ଆଉଟଫିଟ୍ ଏମିତି ଅଛି, ବାହାର ବି ବହୁତ ବଢ଼ିଆ ଅଛି। କେତୁ ମହାଗ୍ରହ, ରାହୁ ମହାଗ୍ରହ, ଶନି ମହାଗ୍ରହ, ଶୁକ୍ର ମହାଗ୍ରହ, ବୃହସ୍ପତି ମହାଗ୍ରହ, ବୁଧ ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୃଷଭ ଦେବତା, ମହାପ୍ରଭୁ ପ୍ରଭୁ। ଏଇଠି ଆମର ମହାଦେବ, ଦେବାଧିଦେବ ମହାଦେବ ଏଠି ଠିଆ ହେଇଛନ୍ତି ତାଙ୍କର ରିଅଲ ବାନର ରିଅଲ। ଜୟ ମା ଦୁର୍ଗା, ମା ଲକ୍ଷ୍ମୀ ସେଠି, ଜୟ ମା ଦୁର୍ଗା। ବଳଦ ଠିଆ ହେଇଛନ୍ତି ତାଙ୍କର, ନନ୍ଦୀ ଷଣ୍ଢ, ମୁଁ କନଫ୍ୟୁଜ୍ ହେଇଯାଉଛି। ଷଣ୍ଢ ଠିଆ ହେଇଥିଲେ ସେଠି। ଏଠି କଂସାର କବାଟ ଲାଗିଛି ପୁରା। କଳ୍କି ଅବତାର, ବୁଦ୍ଧ ଅବତାର। ମନ୍ଦିର ଏପଟରୁ ଏମିତି କିଛି ଦେଖାଯାଉଛି। ସବୁ ପଟେ ଷଣ୍ଢ ମହାଦେବ ଆଭେଲେବୁଲ୍।
ବାମନ ଅବତାର। ରାତିରେ କ୍ଲିଅରଲି ଆସୁନି ତ ଚଳିବ ଯେତିକି ବି ଆସୁଛି। ନରସିଂହ ଅବତାର, ବରାହ ଅବତାର ମନ୍ଦିର, କୂର୍ମ ଅବତାର, ମତ୍ସ୍ୟ ଅବତାର, ଗୋଟେ ଆଖଣ୍ଡଳମଣିଙ୍କ ଜନ୍ମ ଏଠି। ଚାଲ। ପ୍ରଭୁ ହେ ପ୍ରଭୁ ହେ। ଏପଟେ ଗାଡ଼ିଆଟା ବୋଧେ। ହଁ ବା, କଂସାର କବାଟ ମାନେ ସେ ପୁରା
କଂସା, ପୁରା ଟୋଟାଲ କଂସା।
ପୁରା କଂସା।
ପଞ୍ଜାବର ଅମୃତସର ଯିବୁ, ସେଟା ହେଲା ସ୍ୱର୍ଣ୍ଣ ମନ୍ଦିର।
ବାପରେ!
ସୁନା କବାଟ, ମାନେ ଠାକୁରଙ୍କ ଦେହରେ ସୁନାର ପାତ ସବୁ ଲାଗିଛି। ଏଇ ଗାଡ଼ିଆ ଦେଇକି ଠାକୁରଙ୍କର ଚାପକଳ ଏଇଠି, ଶିବଙ୍କ ଗାଡ଼ି ଏଇଠୁ ମାନେ ଏଇ ଯୋଉ ରଡ଼ି ହେଇଗଲେ, ଏଇଠୁ ରଡ଼ି ଛାଡ଼ିକି ଠାକୁର ତା ନାଁ କାହିଁକି ଆଉ ସେ ରଜାଙ୍କର।
କୁଆଡ଼େ? ହଁ।
ଲେଖା ହେଇନି ସେଠି, ରଜାଙ୍କର ମୁନ ବାଜିକି ସେ ରଡ଼ି କଲା ବୋଲି ମରିଯାଇଛନ୍ତି। ଆ ରଡ଼ି
ଏଇଟା ଯେତେବେଳେ ମାନେ ସମୁଦ୍ର ଇଏ ମାରେ, ପାଣି ଫୁଲେ। ହଁ, ଆସେ।
ହଁ, ପାଣି ତଳେ ତଳେ ଚାଲୁଛି ନା, ପାଣି ତଳେ ତଳେ ବି ଚାଲୁଛି ନା ପାଣି।
ହଁ, ତାପରେ ଇଏ ବି ବେଳେ ବେଳେ ଜୁଆର ପାଣି ବେଳେ।
ସେ ଏଇ ସାଥେ ହେଇନି।
କୋଉଠି ଆସିଲ ବାବା?
ଆମେ କଟକରୁ ଆଜ୍ଞା ଆସିଛୁ।
କଟକ କୋଉ ଜାଗା?
ରଡ଼ପୁର।
ଗଣେଶପୁର।
ଯାଇଥିଲୁ ଦୀଘା।
ହଁ, ହଉ।
ରହିବେ ନା ପଳେଇବେ?
ପିକନିକ।
ବର୍ତ୍ତମାନ ପଳେଇବୁ।
ଇଏ ହବ, ଆହୁରି ଅଧଘଣ୍ଟା ଦରକାର।
କଥା ହେବାକୁ ବସିଲି ଟିକେ।
ଆଜି ଯିବେ, ମ୍ୟାଡ଼ାମ ଯିବେ ଆଉ ଫେର 10 ମିନିଟ୍।
ହଉ, ଆମେ ଆସୁଛୁ ଆଜ୍ଞା। ମହାଦେବଙ୍କୁ ଦେଖି ମନ ତୃପ୍ତି ହେଇଗଲା। ଆଉ ଏଇଟା ତ ମିଳିବା ନିହାତି ଦରକାର ଏଠି ଗଞ୍ଜେଇ ଗଛ। ଯେହେତୁ ମହାଦେବ ଏଠି ବାସ କରୁଛନ୍ତି, ତ ଗଞ୍ଜେଇ ଗଛ ଏଠି ରହିବା ବି ସ୍ୱାଭାବିକ। ଆଉ ଜାଗା ପରିସର ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ବାହାରି ଯିବୁ ଘର ଅଭିମୁଖେ। 220 କିଲୋମିଟର ଭଳିଆ ରହିବ ଘର। ତ ଚାଲନ୍ତୁ, ନାଇଟ୍ ଟ୍ରାଭେଲ୍ ରହିଲି। Bye bye, thank you.